ପ୍ରସାଦ ସେବନରେ ଟିକେ ବିଳମ୍ବ ହେଇଛି। ଆମେ ବର୍ତ୍ତମାନ ଅଧଘଣ୍ଟେ ପଛରେ ଅଛୁ। ସେଇଥିପାଇଁ ଆମେ ଯୋଉ ଆମର ସବୁ ଚାରିଟି ଯାକ ଦଣ୍ଡ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ 6ଟାରେ ସମାପନ ଘୋଷଣା କରିବାର ଥିଲା, ସେଇଟାକୁ ବର୍ତ୍ତମାନ 7ଟାକୁ ଆମେ ସବୁ ଦଣ୍ଡ ଦଳର ମ୍ୟାନେଜର ଏବଂ ସବୁ ସାହିର ମ୍ୟାନେଜରଙ୍କ ସହିତ କଥା ହେଇକି ଆମେ ତାକୁ 7ଟାକୁ ପରିବର୍ତ୍ତନ କରିଛୁ, ବଢେଇ ଦେଇଛୁ ଆଉ ଏକ ଘଣ୍ଟା। କିନ୍ତୁ 7ଟାରୁ ଆଉ ବଢିବ ନାହିଁ। 7ଟା ହଉଛି ଫାଇନାଲ। 7ଟାରେ ସବୁ ନାଟକ ବନ୍ଦ କରାଯିବ। ତେଣୁ ସେଇଟା ସବୁ ମ୍ୟାନେଜର ମାନେ ସେ ଦାୟିତ୍ୱ ନିଅନ୍ତୁ। 6ଟା ଯୋଉଟା କରାହେଇଥିଲା, ସେଟାକୁ 7ଟାକୁ ଘୁଞ୍ଚା ଯାଇଛି। 7ଟାରୁ ଆଉ ଅଧିକ ନାହିଁ। ତେଣୁ ଆମେ ବର୍ତ୍ତମାନ ଯାହା ଆଶା କରାହଉଛି, ଘଣ୍ଟେ ଅଧେରୁ ନାଟକ ସବୁ ଆରମ୍ଭ ହବ। ଘଣ୍ଟେ ଅଧେରୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହବ। ଏଠି ପ୍ରସାଦ ଦଣ୍ଡୁଆ ମାନେ ପ୍ରସାଦ ସେବନ କରି ସେଠି ପହଞ୍ଚିବା ପରେ ହିଁ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହବ। ଏଇପଟେ ପ୍ରସାଦ ସେବନ ଚାଲିବ, ସେଇପଟେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଚାଲିବ। ତେଣୁ ଆମର ଯୋଉଟା 12ଟା ଅଧେରୁ ଆରମ୍ଭ ହେବାର ଥିଲା, ଏବେ ଆମେ ଅଧଘଣ୍ଟେ ପଛରେ ଅଛୁ।
କେତେଟା ହଣ୍ଡା ଓହ୍ଲି ପଡ଼ିଲାଣି, ଭାତ ରଖା ହେଇଗଲାଣି ଦେଖୁନୁ।
ତେଣୁ ଘଣ୍ଟେ ଅଧେରୁ ଆରମ୍ଭ ହବ।
ସେଠି ଭାତ ରଖା ହେଇଗଲାଣି।
ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କର ଚାରିଟି ଯାକ ଦଣ୍ଡ ଦଳ।
କେତେଟା ହଣ୍ଡା ସବୁ ଲୋକ ରୋଷେଇ କରୁନାହାନ୍ତି, ସବୁ ଶୋଉଛନ୍ତି। ଲୋକ ରୋଷେଇ ତାଙ୍କର ଭାଗ ହେଇଯାଉଛନ୍ତି ନା, ଦଣ୍ଡ ଭାଗ କିଛି ଆଜି କରିବ କାଲି
ସିଷ୍ଟମ ସବୁ ଅଲଗା ହେଇଯାଏ। ଯାହା କରିବା କଥା କରିବେ।
କିଏ ଆଜ୍ଞା? ଭିଡ଼ିଓ କଲ୍ ଆସିছে ବୋଧେ।
ସେଇଟା କେନ ମାରିଲେ?
ଭାଇନାଙ୍କର କଥା ହଉନି। ଆମର କଟା ହଉଛି, ଆମର କଟା ହେଲେ ହଉନି।
ସଞ୍ଜୟ ମଝି ପଡ଼ିଲା ହେଇଛି କାଲି ସଞ୍ଜୟ ମଝି ଯାଇଥିଲେ ସେ କୋଉଠି ହେଲା। ଆଉ ଏଇଟା ଦେଇନି, ଏଇଟା।
ରଘୁନାଥ ସାହୁ ଏବଂ ଆଗା ସାହୁ ଏବଂ ଷଣ୍ଢ ସାହୁର ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ପ୍ରସାଦ ସେବନ କାର୍ଯ୍ୟଠାରେ ବିନିଯୋଗ ହୁଅନ୍ତୁ। ରଘୁନାଥ ସାହି ଏବଂ ଆଗା ସାହି ଓ ଷଣ୍ଢ ସାହିର ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ଭାଇ ଭାଇମାନେ।
ପୋଲିସ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ଜାଗାକୁ ଆସନ୍ତୁ। ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ହାଇସ୍କୁଲ ଛକକୁ ଆସିକି ଶାନ୍ତି ଶୃଙ୍ଖଳା ରଖିବାରେ ସାହାଯ୍ୟ କରନ୍ତୁ। ପାର୍କିଂ ପ୍ଲେସରେ ନେଇକି ରଖନ୍ତୁ ଗାଡି ଗୁଡାକ, କେହି ମେନ୍ ରୋଡ ଉପରେ ରଖନ୍ତୁ ନାହିଁ। ପାର୍କିଂ ପ୍ଲେସରେ ଆପଣ ରଖିଲେ ନିରାପଦରେ ଆପଣଙ୍କର ଗାଡି ରହିବ, ପ୍ଲସ୍ ଆପଣ ଆରାମରେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିପାରିବେ। ତେଣୁ ଆପଣ ଏଇଠି ମେନ୍ ରୋଡ ଉପରେ ଗାଡି ରଖନ୍ତୁ ନାହିଁ। ମେନ୍ ରୋଡ ଉପରେ ଗାଡି ରଖିଲେ ରାସ୍ତା ବ୍ଲକେଜ ହେଇକି ରହିବ, ଯିବା ଆସିବାରେ ଅସୁବିଧା ହବ। କେହି ମେନ୍ ରୋଡ ଉପରେ ଗାଡି ରଖନ୍ତୁ ନାହିଁ, ସେଇ ପାର୍କିଂ ପ୍ଲେସରେ ରଖନ୍ତୁ। ଆଉ ଗାଡି ଗୁଡାକ ଭିତରକୁ ନିଅନ୍ତୁ ନାହିଁ। ଯୋଉଠି ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଉ ଚାଲିଛି, ତା ଭିତରକୁ ନେଇକି ଗାଡି ରଖନ୍ତୁ ନାହିଁ। ସେଇଠି ଗହଳି ହେଲେ ସବୁ ଅସୁବିଧା ସୃଷ୍ଟି ହବ। ପୋଲିସ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଏଠିକି ଆସନ୍ତୁ। ପୋଲିସ ଭାଇମାନେ ଏଠିକି ଆସନ୍ତୁ।
ଚାଲ। ଆଉ ମୋବାଇଲ ଆଣୁ କହୁଥିଲେ, ଆଣୁନୁ?
ନା, କମ୍ପ୍ୟୁଟର କିଣିଲେ ପରା, ଲକ୍ଷ ଟଙ୍କା କମ୍ପ୍ୟୁଟର।
ଏଁ?
ଲକ୍ଷ ଟଙ୍କା କମ୍ପ୍ୟୁଟର ହେଇଗଲା କ'ଣ? ଆଉ କୋଉଠି ପଇସା କ'ଣ ହେଉଛି? ଏ ଗାଡ଼ି, କମ୍ପ୍ୟୁଟର ସବୁ ହେଲା।